ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ମ୍ୟାଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା କ'ଣ ମ୍ୟାଟ୍ରିକ୍ ପଦ୍ଧତି ଅଭ୍ୟାସ କାର୍ଯ୍ୟ ହେଲା। ତଳେ ଦିଆଯାଇଥିବା ଦୂରତ୍ୱକୁ କେଉଁ ଏକକରେ ପ୍ରକାଶ କରିବା ସୁବିଧାଜନକ? ଦୂରତା କ'ଣ ହେବ? କିଲୋମିଟର। ବେଶୀ ଦୂରତା ହେଲେ କିଲୋମିଟର, ଅଳ୍ପ ଦୂରତା ହେଲେ କ'ଣ? ମିଟର। ମନେ ରହିଲା? ତାହେଲେ କ'ଣ ହେବ ଏଇଟା? କିଲୋମିଟର। ବଂଶଧାରା ନଦୀର ଦୈର୍ଘ୍ୟ, ସିଏ ବି ହେବ କ'ଣ? ବଡ଼ ନଦୀଟା କିଲୋମିଟର। ତୁମ ଗଣିତ ଧାରା ବହିର ଦୈର୍ଘ୍ୟ, ଦୈର୍ଘ୍ୟ ଗୁଡ଼ା କ'ଣ ହେବ? ଆଉ ତ ମିଟର ହେବନି, ସେଣ୍ଟିମିଟର ହେବ, ସେଣ୍ଟିମିଟର। ଆଉ ତୁମ କୂଅ ଦୌଡ଼ିର ଦୈର୍ଘ୍ୟ କ'ଣ ହେବ? ଫୁଟରେ ନେଇପାରିବ ବା କ'ଣ ଦୌଡ଼ି ମିଟରରେ ନେଇପାରିବ। ଆଚ୍ଛା, ଗୋଟେ ଦିଆସିଲ ଖୋଳର ଦୈର୍ଘ୍ୟ, ସେଟା ବି ସେଣ୍ଟିମିଟର, ସେଣ୍ଟିମିଟର। ମନେ ରହିଲା? ଆଚ୍ଛା, ଆମେ ଜାଣିଲେ ଏ ପାଞ୍ଚଟା ଜିନିଷ। ଏବେ ଦିଆଯାଇଥିବା ତଳେ ଦିଆଯାଇଥିବା ତଥ୍ୟକୁ ବ୍ୟବହାର କରି, କ'ଣ ତଥ୍ୟ ନା ଥାନାରେ ପୁରା କପଡ଼ାର ଦୈର୍ଘ୍ୟ କେତେ ଅଛି? 3 metre 50 centimetre. Coat ଲାଗି ଆବଶ୍ୟକ କପଡ଼ା ହେଉଛି 2 ମିଟର 15 ସେଣ୍ଟିମିଟର। ପ୍ୟାଣ୍ଟ ଲାଗି କପଡ଼ା ହେଉଛି 1 ମିଟର 20 ସେଣ୍ଟିମିଟର। ତେବେ 8ଟି କୋଟ୍ ତିଆରି କରିବା, କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ପଡ଼ିବ? ପୁରା କପଡ଼ା କେତେ ଅଛି? 30 ମିଟର। ତାପରେ କୋଟ୍ ଅଛି କେତେ? 2 ମିଟର 18 ସେଣ୍ଟିମିଟର। ତାହେଲେ 2 metre 18 2 metre 5 centimetre, sorry, 2 metre 15 semi ଗୁଣନ କେତେ ହେବ? 8 ଫାଷ୍ଟ ନା ନାଇଁ? 8ଟା କୋଟ୍ କରୁଛ ତୁମେ। 8 ପଞ୍ଚା ଶୂନ 40ରୁ 0 ନେଲା 4, 8 କି 8 4 12, 2 ରଖିନେଲା 1, 8 2 16, 1 17। କେତେ ମିଟର ହେଲା? 17 ମିଟର 20 ସେଣ୍ଟିମିଟର। ପୁରା କପଡ଼ା ଅଛି କେତେ? 30 ମିଟର। 30 ମିଟର 50 ସେଣ୍ଟିମିଟର, ଇଏ ହେଉଛି 17 ମିଟର 20 ସେଣ୍ଟିମିଟର। 0, ଇଏ ହେଲା 3, 13, 10ରୁ 3 7 ଗଲେ 3, 2ରେ 1 ଗଲେ 1, ଆଉ ରହିଲା କେତେ? 13 ମିଟର କେତେ? 30 ସେଣ୍ଟିମିଟର। ଉତ୍ତର କେତେ ହେବ? 13 ମିଟର ଆଉ 30 ସେଣ୍ଟିମିଟର। ସେମି, ସେଣ୍ଟିମିଟରର ସର୍ଟ ଫର୍ମ କ'ଣ? ସେମି। 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ତିଆରି କରିବା ପରେ କେତେ କପଡ଼ା ଆବଶ୍ୟକ ହେବ? ପାଇଁ କେତେ କପଡ଼ା? ତାହେଲେ ଆଗେ 5ଟା କୋଟ୍ର ଦେଖିବା, 4ଟା ପ୍ୟାଣ୍ଟର ଦେଖିବା, ଦୁଇଟାକୁ ମିଶାଇଦେବା। ଆଚ୍ଛା, 5ଟା କୋଟ୍ ହେଲେ କେତେ? ଆଗେ ଗୋଟେ କୋଟ୍ ହେଉଛି 2 ମିଟର 15 ସେଣ୍ଟିମିଟର ଗୁଣନ 5, 5 ପଞ୍ଚା 25ରୁ 5 ରଖିନେଲା 2, 5 5 2 7 ହେଲା। ଇଏ ଅଛି କେତେ? 2, 5 ଦୁନେ 10, 2 12। ତାହେଲେ 12 ମିଟର 75 ସେଣ୍ଟିମିଟର ହେଲା କ'ଣ? 5ଟା କୋଟ୍ର ଦାମ। ମନେ ରହିଲା? 4ଟି ପ୍ୟାଣ୍ଟ ଦେଖିବା। ପ୍ୟାଣ୍ଟ ଗୋଟା ହେଉଛି କେତେ? 1 ମିଟର 20 ସେଣ୍ଟିମିଟର। ତାହେଲେ 1 ମିଟର 20 ସେଣ୍ଟିମିଟର ଗୁଣନ 4, 4 0 0, 4 ଦୁନେ 8, 4 କେ 4, 4 ମିଟର। ଏଟା ହେଲା କେତେ? 4 ମିଟର 80 ସେଣ୍ଟିମିଟର। ତାହେଲେ ଦୁଇଟାକୁ ମିଶାଇବା, ତାହେଲେ 42। ଏବେ କ'ଣ? 12 ମିଟର 75 ସେଣ୍ଟିମିଟରରେ 4 ମିଟର 80 ସେଣ୍ଟିମିଟର ମିଶାଇଲ, ମିଶାଇଲେ କେତେ ହେବ? 5, 8 7 15, 5 ରଖିନେଲା 1, 8 7 15, 5 ରଖିନେଲା 1, 4 2 6, 1 7, ଇଏ ହେଲା 1। ତାହେଲେ 17 ମିଟର 55 ସେଣ୍ଟିମିଟର। ତାହେଲେ ଉତ୍ତର କେତେ ହେବ ଏଟାର? 17 ମିଟର କେତେ? 55 ସେମି। ମନେ ରହିଲା? ଆଚ୍ଛା, ଏବେ ଦେଖିବା ପୁରା କପଡ଼ାରୁ 7ଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ପଡ଼ିବ? ଆଗେ କେତେ? 7ଟା ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ କେତେ ହେଉଛି? 1 ମିଟର 20 ସେଣ୍ଟିମିଟର ଗୁଣନ 7 ନା ନାହିଁ? 7 0 0, 7 2 14, 4 ରଖିନେଲା 1, 7 କେ 7, 1 8, 8 ମିଟର 40 ସେଣ୍ଟିମିଟର ଗଲା କେତେରୁ? ପୁରା କପଡ଼ା କେତେ? 30 ମିଟର। ତାହେଲେ 30 ମିଟର 50 ସେଣ୍ଟିମିଟର ଫେଡ଼ାଣ 8 ମିଟର 40 ସେଣ୍ଟିମିଟର। 4 0 ଗଲେ 0, 5 4 ଗଲେ 1, 5 4 ଗଲେ 1, 10ରୁ 8 ଗଲେ 2, ଇଏ 3ରୁ 1 ପଳେଇଛି। ତାହେଲେ 12 ମିଟର କେତେ ହେବ? 12 ମିଟର 10 ସେଣ୍ଟିମିଟର ହେଲା। ତାହେଲେ କ'ଣ ହେବ? ପୁରା କପଡ଼ାରୁ 7ଟା ପ୍ୟାଣ୍ଟ ତିଆରି କରିସାରିଲା ପରେ ଉତ୍ତର ହେବ 12 ମିଟର, ମିଟର କେତେ? 12 ମିଟର 10 ସେଣ୍ଟିମିଟର, 10 ସେମି। ମନେ ରହିଲା? ଆଚ୍ଛା, ଏବେ ଦେଖିବା ପୁରା କପଡ଼ାକୁ 5 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ ତେବେ ପ୍ରତ୍ୟେକ କେତେ କପଡ଼ା ପାଇବେ? ଆଗେ ଦେଖିବା ପ୍ରତ୍ୟେକ କେତେ କପଡ଼ା ପାଇବେ, ତାପରେ କ'ଣ ହେବ? ସେତିକି କପଡ଼ାରେ ଜଣେ ପିଲା ପାଇଁ 2ଟି କୋଟ୍ ଓ ଗୋଟେ ପ୍ୟାଣ୍ଟ ତିଆରି କଲା ପରେ କେତେ କପଡ଼ା ବଳିବ? ହେଲା, ମନେ ରହିଲା? ଫାଷ୍ଟ ଦେଖିବା କ'ଣ ନା ଆମେ ଦେଖିବା କେତେ ଆଗ ମୂଳ କେତେ ଅଛି, 30 ମିଟର 50 ସେଣ୍ଟିମିଟର। ତାକୁ କେତେ ଜଣ ପିଲାଙ୍କ ଭିତରେ? 5 ଜଣ ପିଲାଙ୍କ ଭିତରେ ଭାଗ କରିବା। ତାହେଲେ 5ରେ ହରିବା ନାଇଁ କି? 530। ଏବେ ଦଶମିକ ବିନ୍ଦୁ ଆସିଗଲା। ଏଠି ଦଶମିକ ପରେ କ'ଣ 50 ଓହ୍ଲେଇବ। ଏଠି ଦଶମିକ ପଡ଼ିଗଲା। 5 10, ଏଠି 10, 5 10 50, ତାହେଲେ 0। ତାହେଲେ 6 ମିଟର 10 ସେଣ୍ଟିମିଟର। ଜଣକା କେତେ ପଡ଼ିଲା? ଜଣକା ପଡ଼ିଲା 6 ମିଟର ଆଉ 10 ସେମି। ତାହେଲେ ସେହି କପଡ଼ାରେ ଜଣେ ପିଲାର ଦୁଇଟି କୋଟ୍ ଆଉ ଗୋଟେ ପ୍ୟାଣ୍ଟ ତିଆରି କଲା ପରେ କେତେ କପଡ଼ା ବଳିବ? ତାହେଲେ ଦୁଇଟା କୋଟ୍ କରିବାକୁ କେତେ ହେବ? ଗୋଟେ କୋଟ୍ ହେଉଛି କେତେ? 2 ମିଟର 15 ସେଣ୍ଟିମିଟର ନୁହଁ କି? ତାହେଲେ ଦୁଇଟା କୋଟ୍ ହେବ କେତେ? ଗୁଣନ 2, ଗୁଣନ 2 ହେଲେ କେତେ? 30 ଦୁନେ 4, 4 ମିଟର 30 ସେଣ୍ଟିମିଟର। ତାହେଲେ ଦୁଇଟା କୋଟ୍ ପାଇଁ ହେଲା ତୋର 4 ମିଟର 30 ସେମି। ଆଉ ଗୋଟେ ପ୍ୟାଣ୍ଟ ପାଇଁ ହେଲା ତୋର କେତେ? 1 ମିଟର 20 ସେମି। ଗୋଟେ ପ୍ୟାଣ୍ଟ ହେଉଛି 1 ମିଟର 20 ସେମି। ତାହେଲେ ଦୁଇଟା ମିଶିକି କେତେ ହେବ ଦେଖ, 4 ମିଟର 30 ସେଣ୍ଟିମିଟର ଆଉ 1 ମିଟର 20 ସେଣ୍ଟିମିଟର ହେଲା। ଦୁଇଟା ମିଶିଲା 30 2 50 ସେମି, ଆଉ ଏଟା ହେଉଛି 4 1 5 ମିଟର। ତାହେଲେ 5 ମିଟର 50 ସେଣ୍ଟିମିଟର କ'ଣ ଦୁଇଟା ପ୍ୟାଣ୍ଟ, ଦୁଇଟା କୋଟ୍ ଆଉ ଗୋଟେ ପ୍ୟାଣ୍ଟ ହେବ। କିନ୍ତୁ ଜଣକା କେତେ କପଡ଼ା ମିଳିଛି? 6 ମିଟର 10 ସେମି ଫେଡ଼ାଣ 5 ମିଟର 50 ସେମି ହେଲେ କ'ଣ ହେବ? ଆଉ କପଡ଼ା ଯେତିକି ବଳିଥିବ, 5 0 0, 11 5 ହେଲେ 6, ଏଠି 1 ନେଇଯାଇଥିଲା, ଏଠି 0 ଅଛି, ତାହେଲେ 0 ମିଟର ନୁହଁ କି? 0 ମିଟର, 0 ମିଟର କେତେ ହେଲା? 1 ମିଟର 100 ସେଣ୍ଟିମିଟର ନା? ଠିକ୍ ଅଛି, 0 ମିଟର 60 ସେମି। ଆଉ କେତେ କପଡ଼ା ପଡ଼ିଲା? 60 ସେମି। ମନେ ରହିଲା? ଆଉ ତ ଦେଖିଦେବା, 5 0 6 5 11 1 ରଖିନେଲା 1 5 1 6 ହେଲା, 1 ମିଟର 100 ସେଣ୍ଟିମିଟର। ଇଏ ଯଦି 50 60 50 ମିଶିଗଲା କେତେ? 110। 110 ହେଲା, ଖାଲି 10 ରଖିଲୁ, 1 ଏଠି ମିଟରକୁ ପଳାଇଲା। ଠିକ୍ ଅଛି, କେତେ ମିଟର? 60 ସେମି। ଏବେ ଦେଖିବା ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ ଲେଖ। ତୁମ ମଧ୍ୟରୁ ଏକକ ଗୁଡ଼ିକ ମଧ୍ୟ କେଉଁ ଏକକଟି ବଡ଼ ଲେଖ। ଦୈର୍ଘ୍ୟ ମୁଁ ଲେଖିବି ସେମି, ମୁଁ ଲେଖୁଛି, ତମେ ଲେଖିବ ତମର ମିଟର, କିଲୋମିଟର। କିଲୋମିଟର ଏ ଭିତରୁ ବଡ଼ କେଉଁଟା? କିଲୋମିଟର ବଡ଼। ସାନ କେଉଁଟା? ସେଣ୍ଟିମିଟର ସାନ। ମନେ ରହିଲା? ବୁଝିହେଲା ଏ ଅଭ୍ୟାସ? ବୁଝିପାରିଲ? ଆଚ୍ଛା, ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଭ୍ୟାସଟି। ଏବେ ଦେଖିବା ଦ୍ୱିତୀୟ ଅଭ୍ୟାସ କ'ଣ? ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଲେଖ। ଗୋଟେ ସେଉର ଓଜନ କିଗ୍ରା, କିଲୋଗ୍ରାମ। ଗୋଟେ ସିମେଣ୍ଟ ବସ୍ତାର ଓଜନ କିଲୋଗ୍ରାମ, କିଗ୍ରା, ସିମେଣ୍ଟ କେଜି ଥାଏ। ଗୋଟେ ପାଉଁରୁଟିର ଓଜନ ଗ୍ରାମ। ଗୋଟେ ଧାନ ବସ୍ତାର ଓଜନ କୁଇଣ୍ଟାଲ, କୁଇଣ୍ଟାଲ ବା କିଗ୍ରା, କୁଇଣ୍ଟାଲ ବା କ'ଣ? କୁଇଣ୍ଟାଲ ବା ମାନେ ଏଠି ଗୋଟେ ଗାଡ଼ି, କ୍ରସ୍ ଗାଡ଼ି ବା କିଗ୍ରା। ଗୋଟିଏ ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନ, ଗୋଟେ ଗ୍ରାମରୁ କମ୍ କ'ଣ ହେବ? ମିଲିଗ୍ରାମ। ମନେ ରହିଲା? ଗ୍ରାମରୁ କମ୍ ହେଉଛି ମିଲିଗ୍ରାମ। ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘର କାନ୍ଥ ତିଆରି ପାଇଁ 22 କିଲୋମିଟର 50 ଗ୍ରାମ ଓ ଚଟାଣ ତିଆରି ପାଇଁ ଏତିକି ସିମେଣ୍ଟ ହେଲା। ଆଉ କେତେ ସିମେଣ୍ଟ ବଳିଲା? କାନ୍ଥ ମରାମତି ପାଇଁ କେତେ ହେଇଛି? 22 କେଜି 400, 1 କିଲୋ 1000 ଗ୍ରାମ। ଚଟାଣ ପାଇଁ ହେଉଛି 16 କିଲୋ 700 ଗ୍ରାମ। ମୋଟ ବ୍ୟବହାର ହେଲା କେତେ? 22 କିଲୋ 400, ଇଏ ହେଉଛି 16 କେଜି 700, ମିଶିଗଲା 0 0 7 4 11 1 ରଖିନେଲା 1 6 2 8 1 9 ହେଲା, 6 2 8 1 9 2 1 3। ତାହେଲେ 39 କେଜି 100 ଗ୍ରାମ କ'ଣ ହେଲା? ମୋଟ ବ୍ୟବହାର ହେଲା। ବଳିଲା କେତେ? ତାହେଲେ ମୂଳରୁ କେତେ ଥିଲା? ମୂଳ କେତେ ଅଛି? 50 କିଲୋ, ଖର୍ଚ୍ଚ ହେଇଛି 39। ତାହେଲେ 50 କିଲୋ 0 0 0, 1 କିଲୋ 1000 ଗ୍ରାମ ନା, 0 0 0 ଗ୍ରାମ, 39 କିଲୋ 100 ଗ୍ରାମ। କ'ଣ କରିବ? ଫେଡ଼ାଣ କରିବ। 0କୁ 0, 0କୁ 0, 10ରୁ 1 ଗଲେ 9, ଏଠି 9ରୁ 9 ଗଲେ 0, 4ରୁ 1 ଗଲେ କେତେ ହେଲା? 10 କିଗ୍ରା 900 ଗ୍ରାମ। ତାହେଲେ ହେଲା 10 କିଗ୍ରା 900 ଗ୍ରାମ।
ମନେ ରହିଲା? ଆଚ୍ଛା, ଗହମ ଥିବା ଗୋଟେ ବ୍ୟାଗ୍ର ଓଜନ 17 କିଗ୍ରା 300 ଗ୍ରାମ। ଯଦି ବ୍ୟାଗ୍ର ଓଜନ 600 ଗ୍ରାମ ହୁଏ, ତେବେ ଗହମ ଥିବା ପାଞ୍ଚଟି ବ୍ୟାଗ୍ର ଓଜନ କେତେ ହେବ? ମନେ ରହିଲା? ଆଚ୍ଛା, ଗୋଟେ ବ୍ୟାଗ୍ର ଓଜନ ହେଉଛି 17 କିଲୋ 300 ଗ୍ରାମ, ବ୍ୟାଗ୍ର ଓଜନ କିନ୍ତୁ ହେଉଛି 600 ଗ୍ରାମ। ହେଲା, ତାହେଲେ ଗହମ ଓଜନ କେତେ? ଗହମ ଓଜନ କେତେ ଆଗେ ଦେଖିବା। ହେଲା, ଗହମ ଓଜନ କେତେ ହେବ? 17 କିଗ୍ରା 300 ଗ୍ରାମ ଫେଡ଼ାଣ 600 ଗ୍ରାମ, 600। ହେଲା, ଗ୍ରାମକୁ ଗ୍ରାମ ଲେଖୁଛି, ଏଠି କିଗ୍ରା, ଏଠି ଗ୍ରାମ। ହେଲା, ସେଥିପାଇଁ କ'ଣ ଲେଖୁଛି? 600। ତାହେଲେ ଶୂନ ଶୂନ ରହିଲା, 13ରୁ 6 ଗଲେ 7 6 13। ହେଲା, ତାହେଲେ 16 କେଜି 700 ଗ୍ରାମ ହେଉଛି କେବଳ ଗହମ। ହେଲା, ଗହମ ଓଜନ, ଗହମ କ'ଣ ଗୋଟିଏ ବସ୍ତାରେ ରହୁଛି। ମନେ ରହିଲା? ଗୋଟିଏ ବସ୍ତାରେ କେତେ ରହୁଛି? 16 କେଜି 700 ଗ୍ରାମ। ସେ ନେଇଛି ଗହମ ଥିବା ପାଞ୍ଚଟି ବସ୍ତାର ଓଜନ କେତେ? ଗୋଟିଏ ଗହମ ଥିବା ବସ୍ତାର ହେଉଛି 17 କେଜି 300 ଗ୍ରାମ, ପାଞ୍ଚଟାରେ କେତେ ହେବ? 5 ଗୁଣା ହେବ। ତାହେଲେ 17 କେଜି 300 ଗୁଣନ 5, 5 0 0, 5 0 0, 5 3 15, 5 ରଖିନେଲା 1, 7 ପଞ୍ଚା 35, 1 36, 6 ରଖିନେଲା 1, ହଁ, 5 0 0, 5 0 0, 5 5 3 15, 5 ରଖିନେଲା 1, 7 ପଞ୍ଚା 35, 1 36, 6 ରଖିନେଲା 3, 5 କେ 5, 3 8, କେତେ ହେଲା? 86 କିଲୋ 500 ଗ୍ରାମ। ତ ଏଠି କେତେ ହେବ? 86 କିଗ୍ରା 500 ଗ୍ରାମ। ମନେ ରହିଲା? ତାହେଲେ 86 କିଗ୍ରା 500 ଗ୍ରାମ। ଆଚ୍ଛା, ପାଞ୍ଚଟି ବ୍ୟାଗରେ ଥିବା କେବଳ ଗହମର ଓଜନ। ଗୋଟିଏ ବ୍ୟାଗରେ କେବଳ ଗହମର ଓଜନ ଆମେ କେତେ ବାହାର କରିଥିଲେ? 16 କେଜି 700। ଏବେ ପାଞ୍ଚଟି ବ୍ୟାଗ, ତାହେଲେ 16 କେଜି 700 ଗୁଣନ 5, 5 0 0, 5 0 0, 7 ପଞ୍ଚା 35, 5 ରଖିନେଲା 3, 6 ପଞ୍ଚା 30, 3 33ରୁ 3 ରଖିନେଲା 3, 5 କେ 5 3 8, କେତେ ହେଲା? 83 କିଲୋ କେତେ? 500 ଗ୍ରାମ। ତାହେଲେ ଲେଖିବ କେତେ? 83 କିଗ୍ରା 500 ଗ୍ରାମ। ମନେ ରହିଲା? ଆଉ ଥରେ ଗୁଣନଟା ଦେଖିଦିଅ। 5 0 0, 5 0 0, 7 5 5, 5 ରଖିନେଲା 3, 6 5 30, 3 33, 3 5 3 8, 83 କିଲୋ 500 ଗ୍ରାମ। ମନେ ରହିଲା? ଏଟା ହେଇଥିଲା କେତେ? 86 କିଲୋ 500 ଗ୍ରାମ। କାହିଁକି ନା ବ୍ୟାଗ୍ର ଓଜନ ବି 600 ଗ୍ରାମ ଅଛି, ସେଭଳିଆ ପାଞ୍ଚଟା ବ୍ୟାଗ୍ର ଓଜନ 6 ପଞ୍ଚା 30, 3 କିଲୋ ହଟିଯିବ, ଆଉ କ'ଣ ହେଲା? ଆଚ୍ଛା, ଦୁଇଟି ବସ୍ତାରେ ଯଥାକ୍ରମେ 20 କିଲୋ 500 ଗ୍ରାମ ଓ 15 କେଜି, ଯଥାକ୍ରମେ 20 କେଜି କିଗ୍ରା 500 ଗ୍ରାମ ଓ 15 କିଗ୍ରା ଚାଉଳ ଥିଲା। ଉଭୟ ବସ୍ତାର ଚାଉଳ ଏକାଠି କରି 5 ଲୋକଙ୍କ ମଧ୍ୟ ବଣ୍ଟା ହେଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇବେ? ପ୍ରଥମେ ଦେଖିବା କି ଆମେ ମୋଟ କେତେ ଚାଉଳ ହେବ। ଇଏ 20 କିଗ୍ରା 500 ଗ୍ରାମ, ଇଏ 15 କିଲୋ, ତାହେଲେ କେତେ ହେବ? 20 15 ମିଶିକି 35, 35 କିଲୋ 500 ଗ୍ରାମ ହେଲା। ଫାଷ୍ଟ ଥିଲା 20 କେଜି 500 ଗ୍ରାମ, ଇଏ ହେଉଛି 15 କେଜି ମିଶିଲା, କେତେ ହେଲା? 500 ଗ୍ରାମକୁ 500 ଗ୍ରାମ ରହିଲା, 20 15 ହେଲା 35। ଏତିକି ହେଉଛି ଟୋଟାଲ। ଆକୁ ବାଣ୍ଟିଲେ କେତେ ଜଣ ଭିତରେ? 5 ଜଣ ଭିତରେ। ତାହେଲେ ହରିବ, ବଣ୍ଟା ହେଲା ମାନେ ହରା ହେବ, ନୁହେଁ କି? ତାହେଲେ ହରା ହେଲେ କେତେ ହେବ? 35 କିଲୋ 500 ଗ୍ରାମକୁ 5ରେ ହରିଲ, 5ରେ ହରିଲ, 5 ସତା 35। ଏବେ କ'ଣ ଦଶମିକ ବିନ୍ଦୁ ପଳେଇ ଆଇଲା, ତ ଦଶମିକ ବିନ୍ଦୁ ଦେଇଦେଲି, 5 କେ ହେଲା। ଆଚ୍ଛା, କେତେ କେତେ ବ୍ୟକ୍ତି କେତେ ଜଣ ଚାଉଳ ପାଇବେ? 500 ପୁଣି ଓହ୍ଲେଇଲା, 5 ହେଲେ 100 ହେଇଗଲା, 100 ପଞ୍ଚା 500 ନା ନାହିଁ? ତାହେଲେ କେତେ ହେଲା? 7 କିଲୋ 100 ଗ୍ରାମ। ତାହେଲେ ଏଠି ଲେଖିବା 7 କିଗ୍ରା 100 ଗ୍ରାମ। ମନେ ରହିଲା? 7 କିଗ୍ରା 100 ଗ୍ରାମ ହେଲା। ଆଚ୍ଛା, ମନେ ରହୁଛି ମୁଁ କେମିତି କଲି? ଦୁଇଟାକୁ ମିଶାଇ ଦେଲ, 5ରେ ହରିଲ, 5ରେ ହରିଲେ 7 କିଗ୍ରା 100 ଗ୍ରାମ। ଆଉ ଏଇ ତରାଜୁ ଅଙ୍କଟା ଆମେ ଆଗରୁ କରିଛନ୍ତି, ଭିଡ଼ିଓ ଅପଲୋଡ଼ କରିଛନ୍ତି, ତଥାପି ମୁଁ ଆଉଥରେ କହିଦେଉଛି। ଗୋଟେ ତରାଜୁର ବାମ ପାଖରେ 17 କିଗ୍ରା 800 ଗ୍ରାମ ଥିଲା, 17 କିଗ୍ରା 800 ଗ୍ରାମ, ଆଉ ଡାହାଣ ପଟରେ ଥିଲା 18 କିଲୋ 600 ଗ୍ରାମ ହେଲା, ଫଳର ଓଜନ ଥିଲା। ବାଁ ଆଉ ଡାହାଣ ଜାଣିଲ। ଏବେ ଦେଇଛି ଡାହାଣ ପାଲା ଅପେକ୍ଷା ବାମ ପାଲାରେ କେତେ କମ୍ ଓଜନ ଫଳ ଥିବ। ଏଠି ହେଉଛି କ'ଣ ଡାହାଣ ପାଲାରେ ବାମ, ଏଠି ଡାହାଣ ନୁହଁ, ପ୍ରଶ୍ନ ଭୁଲ ଅଛି, ବାମ ପାଖ ପାଲାର ଡାହାଣ ପାଲା ପାଖ ଅପେକ୍ଷା କେତେ କମ୍ ଓଜନ ଫଳ ଥିବ? କମ୍ ଥିବ ମାନେ କ'ଣ? ଏଟା 18,600 ଫେଡ଼ାଣ 17,800। ଫେଡ଼ିଦେଲେ 0 0, 16 8 ଗଲେ କେତେ? 16 8 ଗଲେ 8। ଏଠି କେତେ? 17 17 ଗଲେ 0, ତାହେଲେ 800 ଗ୍ରାମ ଫଳ। ମନେ ରହିଲା? ଏଠି ଲେଖା ହେବ 800 ଗ୍ରାମ। ଆଚ୍ଛା, ବାମ ପାଖ ପାଲାରୁ କେତେ ଓଜନ ଫଳ କାଢ଼ି ଡାହାଣ ପାଖ ପାଲା ରଖିଲେ ଉଭୟ ପଟ ସମାନ? ନାହିଁ, ଏଠି ହେଉଛି ଡାହାଣ ପାଖ ପାଲାରୁ କେତେ ଓଜନ କାଢ଼ି ବାମ ପାଖ ପାଲାରେ ରଖିଲେ ହେବ। ମନେ ରହିଲା? ତାହେଲେ ଏପଟରେ ଡାହାଣ ପାଖ ପାଲାରେ ଅଧିକା କେତେ ଅଛି? 400 ନା 800 ଗ୍ରାମ। ଯଦି ୟାକୁ ସମାନ କରିଦେବା, ତାହେଲେ କେତେ ହେଇଯିବ? 800କୁ 2 ହେଲେ 400 ଗ୍ରାମ। ତାହେଲେ 400 ଗ୍ରାମ କ'ଣ ଫଳ ଯଦି ଆମେ ଆଣିକି ରଖିଦେବା କେଉଁଠି? ବାମ ପାଖରେ, ତାହେଲେ କ'ଣ ହେବ? ଠିକ୍ ହେଇଯିବ। ତାହେଲେ ଏଠି ଲେଖିବା କ'ଣ? 400 ଗ୍ରାମ ସମାନ ଫଳ, 400 ଗ୍ରାମ ଆଣିକି ରଖିବୁ। ତାହେଲେ ଉଭୟ ପାଟର ଫଳର ଓଜନ ସମାନ କରିବାକୁ ହେଲେ କେତେ ହେବ? ନା, ଇଏ ଥିଲା 17 କେଜି 800 ଗ୍ରାମ, ପୁଣି 400 ମିଶିଲା, 400 ଗ୍ରାମ ମୁଁ ସେପଟରୁ ଆଣିକି ଏଠି ଯୋଡ଼ିଲି। ତାହେଲେ କେତେ ହେବ? 0 0 7 5 8 4 12 2 ରଖିନେଲା 1, 17 1 18। ତାହେଲେ କେତେ ହେବ? 18 କିଗ୍ରା 200 ଗ୍ରାମ। ଏଠି କେତେ ଲେଖିବି? ଉଭୟ ପଟର ଫଳ ସମାନ ହେବ 18 କିଗ୍ରା କେତେ? 200 ଗ୍ରାମ। ମନେ ରହିଲା? କେମିତି ହେବ ମନେ ରଖିଲ? ଏବେ ଦେଖିବା, ଗୋଟେ ବ୍ୟାଗରେ 43 କିଗ୍ରା 700 ଗ୍ରାମ ଗହମ ଥିଲା, ଆଉ ଗୋଟେ ବ୍ୟାଗରେ କେତେ ଥିଲା? 600 ଗ୍ରାମ ଅଧିକା ଥିଲା। ଉଭୟ ବ୍ୟାଗରେ ମୋଟ କେତେ ଥିଲା? ଗୋଟେ ହେଉଛି, ତାହେଲେ ଏଇ ବ୍ୟାଗରେ 600 କେଜି ଅଧିକା ଅଛି, ତାହେଲେ କେତେ ରହିବ ଏ ବ୍ୟାଗର ଓଜନ? 43 କିଲୋ 700 ଯୁକ୍ତ 600 ଗ୍ରାମ ମିଶିକି ହେଲା 0 0 7 6 13 3, ରଖିନେଲା 1, 43 1 44। ତାହେଲେ ଏଠି ରହିଲା 44 କେଜି 300 ଗ୍ରାମ। ଏଠି ଅଛି କେତେ? 43 କେଜି 700 ଗ୍ରାମ। ଦୁଇଟାକୁ ମିଶିବ, ଦୁଇଟା ମିଶିଲେ 0 0 7 3 10 0, ରଖିନେଲା 1, 4 3 7 1 8, 4 4 8, ତାହେଲେ 88 କେଜି। ତାହେଲେ କେତେ ହେବ? 88 କିଗ୍ରା। ପ୍ରଥମେ ଏ ବ୍ୟାଗରେ 600 ଅଧିକା ଅଛି, 600 ବାହାର କଲି ସେ। ତାହେଲେ ଏ ବ୍ୟାଗରେ ରହିଲା 44 କେଜି 300 ଗ୍ରାମ, ଆର ବ୍ୟାଗରେ ଥିଲା 43 କେଜି 700 ଗ୍ରାମ। ଦୁଇଟାକୁ ମିଶାଇଲି, ମିଶାଇଲା ପରେ ବାହାରିଲା 88 କିଗ୍ରା। ମନେ ରହିଲା? ଏବେ ଦେଖିବା କ'ଣ କ ଖ ଗ ଘ ଅଛି। ଏ କ ବସ୍ତୁର ଓଜନ ଖ ବସ୍ତୁର ଓଜନ ଅପେକ୍ଷା 4 ଗୁଣ। ତା ମାନେ ଏଟା ଯଦି 1 ହେଇଥିବ, ତାହେଲେ ଏଟା ହେଇଥିବ 4। ଆଚ୍ଛା, କ ଖ ବସ୍ତୁର ଓଜନ ସମଷ୍ଟି ମିଶିକି 500 ଗ୍ରାମ, ତାହେଲେ କ ବସ୍ତୁର ଓଜନ କେତେ? ମୁଁ ହେଉଛି ଏକ ଭାଗ ଏଠି ଲେଖିବି। ଏକ ଭାଗ ହେଲେ ଇଏ ହେବ 4 ଭାଗ, ଦୁଇଟା ମିଶିକି 5 ଭାଗ ମିଶିକି ହେଉଛି 500 ଗ୍ରାମ, ନୁହଁ କି? ମୁଁ ଲେଖିଲି, ମନେକର ଏଇଟା ଏକ ଭାଗ, ଏଟା ହେଉଛି କେତେ? 4 ଗୁଣ ହେଲେ 4 ଭାଗ। ଦୁଇଟା ମିଶିକି କେତେ ଲେଖିଛି? 500 ଗ୍ରାମ, ନୁହଁ କି? ତାହେଲେ 1 ଗ୍ରାମ 5 ଭାଗର ଓଜନ ହେଉଛି 500 ଗ୍ରାମ। ଏକ ଭାଗର ଓଜନ କେତେ ହେବ? ଏକ ଭାଗର ଓଜନ କେତେ ହେବ? 500 ହରଣ 5 ସମାନ 100 ଗ୍ରାମ। ଏକ ଭାଗର ଓଜନ କେତେ? 100 ଗ୍ରାମ। ତାହେଲେ ଏଟା ହେଲା 100 ଗ୍ରାମ ଏକ ଭାଗ। ତାହେଲେ ଏଟା କେତେ ହେବ? 4 ଭାଗ ଅଛି, ତାହେଲେ 4 ଗୁଣ ହେବ 400 ଗ୍ରାମ। ମନେ ରହିଲା? ସେ ପଚାରିଛି କ ବସ୍ତୁର ଓଜନ କେତେ? କ ବସ୍ତୁର ଓଜନ ଆମେ ପାଇଲେ 400 ଗ୍ରାମ। ଖ ବସ୍ତୁର ଓଜନ କେତେ? ଖ ବସ୍ତୁର ଓଜନ 100 ଗ୍ରାମ। ବୁଝିହେଲା କ'ଣ ଲେଖିଲି? ମନେକର ଏଇଟା ଏକ ଭାଗ, ଏଟା 4 ଭାଗ ହେଲା। 4 1 ଦୁଇଟା ଭାଗ ମିଶି 500 ଗ୍ରାମ। ଗୋଟେ ଭାଗ ହେଉଛି କେତେ? 100 ଗ୍ରାମ। ଗୋଟେ ଭାଗ ମାନେ କେତେ? ଖର ଓଜନ। ତାହେଲେ କର ଓଜନ 4 ଗୁଣ ଦେବ। ଏବେ ଦେଖିବା, କ ବସ୍ତୁର ଓଜନ ଘ ଓଜନ ଅପେକ୍ଷା ଓଜନ 10 ଗୁଣରୁ 100 ଅଧିକା। ମନେକର ଘର ହେଉଛି ଏକ ଭାଗ, ଏକ ଭାଗ, ତାହେଲେ ଗର କ'ଣ ହେବ? 2 ଗୁଣ। ତାହେଲେ 2 ଭାଗ ଯୁକ୍ତ 100, 100 ଗ୍ରାମ, 100 ଗ୍ରାମ। ମନେ ରହିଲା? ଆଚ୍ଛା, ଗ ଘର ବସ୍ତୁର ଓଜନ ସମଷ୍ଟି 700 ଗ୍ରାମ। ତାହେଲେ ହେଉଛି 2 ଭାଗ ଯୁକ୍ତ 100 ଗ୍ରାମ ଯୁକ୍ତ ଏକ ଭାଗ ସମାନ 700 ଗ୍ରାମ। ତାହେଲେ ଏଠି 100 ଗ୍ରାମ ଏପଟରେ ମିଶା ହେଇଛି, ଏପଟକୁ ଗଲେ ଫେଡ଼ା ହେଇଯିବ। ଆଉ 2 ଭାଗ ଏକ ଭାଗ ମିଶି କେତେ ହେଲା? 3 ଭାଗ ସମାନ ସମାନ 700 ଫେଡ଼ାଣ 100 ସମାନ କେତେ? 700 ଫେଡ଼ାଣ 6 100 କେତେ ହେବ? 600 ଗ୍ରାମ, ନୁହଁ କି? ତାହେଲେ ଏଇଟା ହେବ କେତେ?
600 ଗ୍ରାମ। 600 ଗ୍ରାମ। ତାହେଲେ 3 ଭାଗ 600 ଗ୍ରାମ, ଗୋଟିଏ ଭାଗ କେତେ ହେବ? 600 ହରଣ 3, ତାହେଲେ 3 ଦୁନେ, ତାହେଲେ 200 ଗ୍ରାମ। ଗୋଟେ ଭାଗ ହେବ କେତେ? 200 ଗ୍ରାମ। ଗୋଟେ ଭାଗ ହେଇଯିବ 200 ଗ୍ରାମ। ଗୋଟେ ଭାଗ 200 ହେଲେ, ଗୋଟେ ଭାଗ 200 ହେଲେ ଗଟାରେ କେତେ ଅଛି? ଏକ ଭାଗ। ତାହେଲେ ଘର ଓଜନ ହେଲା କେତେ? 200 ଗ୍ରାମ। ଆଉ ଗର ଓଜନ କେତେ ହେବ? 200ରୁ 2 ଗୁଣ ଅଧିକା, ମାନେ 400 ଯୁକ୍ତ 100 ସମାନ କେତେ? 500 ଗ୍ରାମ। ମନେ ରହିଲା ନା? କାରଣ 2 ଗୁଣରୁ 100 ଅଧିକା, 2 ଗୁଣ 200 ରହୁଛି 400, 100 ଅଧିକା ମାନେ 100 ମିଶାଇଲେ ତାହେଲେ 500। 500 200 ମିଶି 700 ହେଲା ନା ନାହିଁ? ବୁଝିହେଲା? ଆଚ୍ଛା, ଏବେ ଥିବା ତଳେ ଥିବା ପ୍ୟାକେଟରେ କେତେ ଓଜନ କେଉଁ ଜିନିଷ ଲେଖା ଯାଇଛି ସେଗୁଡ଼ିକୁ ଦେଖ ଓ ତଳ ଚିତ୍ର ଉତ୍ତର ଦିଅ। ଗହମ, ଚାଉଳ, ଗହମ, ମୁଗ, ମାଣ୍ଡିଆ, ବାଜରା। ହେଲା, ଦୁଇଟି ଚାଉଳ ପ୍ୟାକେଟ୍, ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନ କେତେ? ଚାଉଳ ପ୍ୟାକେଟ୍ ହେଉଛି କେତେ? 2 କେଜି 200 ଗ୍ରାମ। ତା ଦେହରେ 2 ଗୁଣିଲ, 2 ଗୁଣିଲେ 0 0, 2 ଦିନ 4, 2 ଦିନ 4, 4 କିଗ୍ରା 400 ଗ୍ରାମ ହେଲା। ଗୋଟିଏ ମୁଗ ପ୍ୟାକେଟ୍ ହେଉଛି କେତେ? 1 କିଲୋ 400 ଗ୍ରାମ। ମିଶେଇଲ, 4 4 800 ଗ୍ରାମ ହେଇଗଲା, 4 1 5। ତାହେଲେ ଏଇଟା ଉତ୍ତର କେତେ ହେବ? 5 କିଗ୍ରା କେତେ ବାହାରିଲା ଆମର? 800 ଗ୍ରାମ। ମାନ ରହିଲା 5 କିଗ୍ରା 800 ଗ୍ରାମ। ତାହେଲେ ଗୋଟେ ଗହମ ପ୍ୟାକେଟ୍, ଗୋଟେ ମୁଗ ପ୍ୟାକେଟ୍ ମିଶିକି କେତେ ହେବ? ଦେଖ, ଗୋଟେ ଗହମ ପ୍ୟାକେଟ୍ ହେଉଛି କେତେ? 1 କିଲୋ 800 ଗ୍ରାମ। ଇଏ ହେଉଛି 1 କିଲୋ 400 ଗ୍ରାମ। 8 4 12, 2 ରଖିନେଲା 1, 1 1 2 1 3। ତାହେଲେ କେତେ ହେଲା? 3 କିଗ୍ରା, 3 କିଗ୍ରା 3, ଏଟା 3 କିଗ୍ରା 200 ଗ୍ରାମ। ମନେ ରହିଲା? ତାହେଲେ ଗହମ, ମାଣ୍ଡିଆ, ବାଜରା ପ୍ୟାକେଟ୍ର ମୋଟ ଓଜନ କେତେ? ଗହମ, ଗହମ, ଗହମ ଆଉ କ'ଣ? ମାଣ୍ଡିଆ, ବାଜରା। ତାହେଲେ 1 କିଲୋ, ଇଏ 1 କିଲୋ, ଇଏ 1 କିଲୋ, ତାହେଲେ କେତେ ହେବ? 1 କିଲୋ 800, ଇଏ ହେବ 1 କିଲୋ 200, ଇଏ ହେବ 1 କିଲୋ 500। ମିଶେଇଦେବା, 0 0, 5 2 7, 8 7 15ରୁ 5, ରଖିନେଲା 1, 1 1 2 1 3 1 4, 4 କିଗ୍ରା 7 ଗ୍ରାମ, 4 କିଗ୍ରା 700 ଗ୍ରାମ। ମନେ ରହିଲା? ଏବେ ଦେଖିବା ପାଞ୍ଚଟି ମାଣ୍ଡିଆ ପ୍ୟାକେଟ୍ର ଓଜନ କେତୋଟି ବାଜରା ପ୍ୟାକେଟ୍ ସହିତ ସମାନ ହେବ। ଆଗେ ବାହାର କରିବା ପାଞ୍ଚଟି ମାଣ୍ଡିଆ ପ୍ୟାକେଟ୍ର ଓଜନ କେତେ ହେବ। ପାଞ୍ଚଟା ମାଣ୍ଡିଆ ପ୍ୟାକେଟ୍, ତାହେଲେ ଗୋଟିଏ ମାଣ୍ଡିଆ ପ୍ୟାକେଟ୍ 1 କିଲୋ 200 ଗ୍ରାମ ଗୁଣନ 5, 0 0, 5 2 10, 0 ରଖିନେଲା 1, 5 5 1 6। ତାହେଲେ ଇଏ ହେଇଗଲା କେତେ? 6 କିଗ୍ରା। ଇଏ କେତେଟା ବାଜରା ପ୍ୟାକେଟ୍ ସହିତ ହେବ? ବାଜରା ପ୍ୟାକେଟ୍ ହେଉଛି 1 କେଜି 500 ଗ୍ରାମ, ନୁହେଁ କି? ଆଚ୍ଛା, 500, 1 କିଲୋ 500 ଗ୍ରାମକୁ କ'ଣ କରିବା? 5 ନା 6ରେ ହରିବା। ତାହେଲେ 6 ହରଣ 6କୁ ହରିବା କାହାକୁ? କେତେ? 1 କିଲୋ 500 ଗ୍ରାମ। 500 ଗ୍ରାମ ହେଉଛି 0.5, ମନେ ଅଛି ନା ନାଇଁ? 1.5 ହେଲା ନା ନାଇଁ? ତାହେଲେ 1.5ରେ କେତେ ଗୁଣିଲେ 6 ହେବ? 1.5 କେତେ ଗୁଣିଲେ 6 ହେବ ଦେଖିଦିଅ। 1.5ରେ 3 ଗୁଣିଲେ 5 ହେବନି, 2 ଗୁଣିଲେ 5 10 0 ରଖିନେଲା 1, 2 2 1 3। ତାହେଲେ 4 ଗୁଣି ଦିଅ। 4 ଗୁଣିଲେ 1.5ରେ 6 ହେଉଛି। ଦେଖ, 4 ଗୁଣିଲେ 5 20 0 ରଖିଲା 2, 4 4 2 6 ହେଲା। ତାହେଲେ କେତେ ହେଲା? 4ଟା। ତ ଉତ୍ତର କେତେ ହେବ? 4ଟି। ମନେ ରହିଲା? ଏବେ ଦେଖିବା ତିନୋଟି ପ୍ୟାକେଟ୍ ମୁଗ, ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ କେତେ? 3 ପ୍ୟାକେଟ୍ ମୁଗ ହେଲା ଆଉ ଗୋଟିଏ ପ୍ୟାକେଟ୍ ଗହମ। ଗହମ ଆମେ ଜାଣିଲେ, ମୁଗ 3, 3 ପ୍ୟାକେଟ୍ ହେଲେ 1 କିଲୋ 400 ଗୁଣନ 3, 3 0 3 0 3 0 0, 4 3 12 2 ରଖିନେଲା 1, 3 କେ 3 1 4, 4 କେଜି 200 ଗ୍ରାମ। ଆଉ ଗହମ ହେଉଛି କେତେ? 1 କିଲୋ 800 ଗ୍ରାମ। ମିଶାଇ ଦେଲି, 0 0 8 2 0 ନହେଲା 1 4 4 1 5 1 6, କେତେ ହେଲା? 6 କିଗ୍ରା, 6 କିଲୋଗ୍ରାମ। ମନେ ରହିଲା? ଆଚ୍ଛା, ଜାଣିହେଲା? ସବୁ ଜିନିଷ ବୁଝିପାରିଲ? ଏବେ ଦେଖିବା ତୃତୀୟ ଅଭ୍ୟାସ କାର୍ଯ୍ୟ କ'ଣ? ସେଇ ମାଟ୍ରିକ ମାପ ପଦ୍ଧତିର ତୃତୀୟ ଅଭ୍ୟାସ କାର୍ଯ୍ୟ। ଏଟା ହେଉଛି ତୃତୀୟ ଅଭ୍ୟାସ କାର୍ଯ୍ୟ ହେଲା।
ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଦିଅ। ଗୋଟିଏ ଟିଣରେ 60 ଲିଟର କିରୋସିନ ତେଲ ଥିଲା। ଦ୍ୱିତୀୟ ଟିଣରେ 12 ଲିଟର ତେଲ ଥିଲା। ଦୁଇଟି ଟିଣରେ କେତେ ଥିଲା? ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ମନେ ରହିଲା? ପ୍ରଥମରେ ଅଛି 60 ଆଉ ଦ୍ୱିତୀୟରେ ହେଉଛି ତାଠାରୁ 12 କମ୍। 60ରୁ 12 ଫେଡ଼ିଲେ କେତେ ହେବ? ମନେ ମନେ କରିବ। 60ରୁ 12 ଫେରିଲେ, 60ରୁ 10 ଫେରିଲେ ହେଉଛି 50, 50ରୁ 2 ଗଲେ 48। ତାହେଲେ ଏଠି ହେଉଛି 48 ଲିଟର। ଏବେ ଦେଖିବା, ଗୋଟେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ତେଲ ଥିଲା, ନଡ଼ିଆ ତେଲ। ସେଥିରୁ 12 ଲିଟର 350 ମିଲିଲିଟର ତେଲ ବିକିଦେଲା। ତା ପାଖରେ କେତେ ରହିଲା? ଆଚ୍ଛା, 20 ଲିଟର 550, 550ରୁ 350 ଗଲେ କେତେ? 55ରୁ 35 ଗଲେ କେତେ? 5 5 0, ମାନେ 2 20, 35 20 କେତେ? 55। ତାହେଲେ 200 ମିଲିଲିଟର ରହିଲା। ଆଚ୍ଛା, ଏଠି ହେଉଛି 20ରୁ 12 ଗଲେ କେତେ? 8 ଲିଟର 20 ମିଲି, 200 ମିଲିଲିଟର ହେଲା ଉତ୍ତର। ମନେ ମନେ କରିବ ସବୁ। ଗୋଟେ ବାଲ୍ଟିରେ 3 ଲିଟର 300 ml ପାଣି ଧରେ, ସେଇଭଳି ତିନୋଟି ବାଲ୍ଟିରେ କେତେ ହେବ? ତାହେଲେ 3 ଗୁଣିବ। 3 ଗୁଣିଲେ 3 0 0, 3 0 0, 3 3 9, 3 3 9। ତାହେଲେ କେତେ ହେଲା? 9 ଲିଟର 900 ମିଲିଲିଟର। ମନେ ରହିଲା? ଏବେ ଦେଖିବା, 200 ମିଲି ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? 200ରେ କେତେ? 5। 200 5 ଥର। 200ରେ 5 ଗୁଣିଲେ କେତେ? 1000 ହେବ। ଆମେ ଜାଣିଛନ୍ତି 1 ଲିଟର 1000 ମିଲିଲିଟର ହେଲା। 200ରେ 5 ଗୁଣିଲେ କେତେ? 1000। ତାହେଲେ 5 ଥର ହେଲା। ଏବେ ଦେଖିବା, ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲାଅ। ଗୋଟେ କାର୍ ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ, ଠୋପାଏ ପାଣିର ପରିମାଣ, ଏସବୁ ରହିଲା। ଆଚ୍ଛା, ଠୋପାଏ ପାଣିର ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲାଅ। 1 ମିଲିଲିଟର ଏଟା ହେଇପାରେ ସତ। ଗୋଟେ କାର୍ର ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ, ଏଟା ଲିଟର ହେବ, କାର୍ ଟାଙ୍କିଟା ବଡ଼। ଗୋଟେ ରଙ୍ଗର ଡବା, ସେଟା ବି ଲିଟର। ଗୋଟେ ଗ୍ଲାସ୍ ଥିବା କ୍ଷୀର ହେଉଛି ମିଲିଲିଟର ହେବ, ମିଲିଲିଟର 200 ml। ଗୋଟେ ବାଲ୍ଟିରେ ଥିବା ପାଣିର ପରିମାଣ ହେବ ଲିଟର, 20 ଲିଟର ଆରାଉଣ୍ଡ ହେବ, 30 ଲିଟର ଅଛି। ମନେ ରହିଲା? ଆଚ୍ଛା, ମୁଣ୍ଡଳା ବୁଲେଇଲି, ଜାଣିପାରିଲ? ଏବେ ଦେଖ, ଦୁଇଟି ଟିଣରେ ଥିବା 5 ଲିଟର 200 ml ଆଉ 6 ଲିଟର 300 ml ତେଲକୁ ଏକାଠି କରିଦିଆଗଲା। ତହିଁରେ 7 ଲିଟର 800 ml ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ରହିଲା? ପ୍ରଥମ ଟିଣ ପରିମାଣ କେତେ? 5 ଲିଟର 200 ମିଲିଲିଟର। ଏବେ ଦ୍ୱିତୀୟ ଟିଣ ହେଉଛି 6 ଲିଟର 300 ml millilitre. ଏବେ ମୋଟ ଦୁଇଟି ଯାକ ଟିଣ କେତେ ହେବ? 500 ମିଲି ଯୁକ୍ତ 6 5 11 ଲିଟର, 11 ଲିଟର 500 ମିଲିଲିଟର ତେଲ ବିକ୍ରି ହେଇଛି କେତେ? 7 ଲିଟର 800 ମିଲିଲିଟର। ରହିଲା କେତେ? ଫେଡ଼ିଦେବା, ଶୂନକୁ ଶୂନ, ଶୂନକୁ ଶୂନ, 15ରୁ 8 ଗଲେ 7। ଏଠି ଅଛି କେତେ? 1 ପଳାଇ 0, 0 7 ଯାଇପାରିବନି, 1 10 ହେଲା, 10ରୁ 7 ଗଲେ 3, 3 ଲିଟର 700 ମିଲିଲିଟର ଆଉ ରହିଲା। ମନେ ରହିଲା? ଉତ୍ତର 3 ଲିଟର 700 ମିଲିଲିଟର ହେଲା। ଆଚ୍ଛା, ଏବେ ଦେଖିବା 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ? 15 ଲିଟର 400 ମିଲିଲିଟର ତେଲ ଥିବା ଏକ ଟିଣାରେ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଭାଗରେ କଲେ। ଆଚ୍ଛା, ଟିଣରେ କେତେ ତେଲ ଥିଲା? 15 ଲିଟର 400 ମିଲିଲିଟର ହେଲା। କେତେ ଖର୍ଚ୍ଚ ତେଲ, କେତେ ଖର୍ଚ୍ଚ ହେଲା? 2 ଲିଟର 600 ମିଲିଲିଟର ହେଲା। ଅବଶିଷ୍ଟ ଆଉ କେତେ ରହିଲା? ତାହେଲେ ଫେଡ଼ିଦେବା। ଫେଡ଼ାଣ ହେଲେ କେତେ ହେବ? ଶୂନକୁ ଶୂନ, ଶୂନକୁ ଶୂନ, 14ରୁ 8 ହେଲେ 8 6 14 ହେଲା। 4 6 ଯାଇପାରିବନି, 1 ହେଲା, 14 6 ହେଲେ 8। ଏଠିକୁ 1 10 ପଳାଇଛି, 4 2 ଗଲେ 2, ଇଏ ହେଲା 1। ତାହେଲେ କେତେ ହେଲା? 12 ଲିଟର 500 ମିଲିଲିଟର ଆଉ ରହିଥିଲା। ତାକୁ କ'ଣ 4 ଭାଗ କରିବ। ଅବଶିଷ୍ଟ ତେଲକୁ କେତେ ଭାଗ, କେତେ ଜଣ ଭାଗ କରି ନେଲେ? 4 ଜଣ। ଜଣକା କେତେ ପଡ଼ିଲା? 4 ହରିଲେ, 4 800ରେ ହରିଲେ 200 ମିଲିଲିଟର, ଆଉ ହେଲା 3 ଲିଟର। ତମେ ହରିଦେବ, 1200 ଦଶମିକ 800 ଗୁଣନ ହରଣ 4, 4 ତିରି 12, ଦଶମିକ ବିନ୍ଦୁ ପଡ଼ିଗଲାଣି, ଏଠି ଦଶମିକ ବିନ୍ଦୁ ପକାଇ ଦିଅ। ଏଠି ହେଲା 800, 4 ଦୁନେ 8, 0 0, ଏଠି 0 0 ବସାଇ ଦିଅ। ତାହେଲେ କେତେ ହେଲା? 3 ଲିଟର 200 ମିଲିଲିଟର ହେଲା, 3 ଲିଟର 200 ମିଲିଲିଟର। ଆଚ୍ଛା, ରଙ୍ଗ ଦିଆଯିବା ପାଇଁ ରମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟି ଆଣିଲେ। କବାଟ ରଙ୍ଗ କରିବାରୁ ରଙ୍ଗ ଦେବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟି ଆଣିଲେ। କବାଟରେ ରଙ୍ଗ ଦେବା ଲାଗି 3 ଲିଟର 250 ମିଲିଲିଟର ଓ ଝରକା ରଙ୍ଗ ଦେବା 2 ଲିଟର 800 ମିଲିଲିଟର ଖର୍ଚ୍ଚ ହେଲା। ଆଉ କେତେ ରଙ୍ଗ ବଢ଼ିଲା? ତାହେଲେ ଖର୍ଚ୍ଚ କେତେ ହେଇଛି? 3.250, ଇଏ ଖର୍ଚ୍ଚ ହେଇଛି 2.800। ତାହେଲେ ହେଇଗଲା 0 0 5 8 2 10 0, ରଖିନେଲା 1, 3 2 5 1 6, 6 ଲିଟର 50 ମିଲିଲିଟର ଖର୍ଚ୍ଚ ହେଇଛି। ତାହେଲେ ଆଉ ରହିଲା କେତେ? ତାହେଲେ ଆଉ ରହିଲା ମାନେ କ'ଣ ଆମେ କରିବା? ଥିଲା କେତେ? 10 ଲିଟର, ତିନିଟା ଶୂନ ଦେବ, କାରଣ 1000 ମିଲିଲିଟର ଥିବ। 6 ଲିଟର 0 5 0 0, 10ରୁ 5 ଗଲେ 5, 9କୁ 9, ଏଠି 9ରୁ 6 ଗଲେ 3, ଏଠି 1 10 ପଳେଇଛି। ତାହେଲେ ରହିଲା କେତେ? 3 ଲିଟର ଆଉ 950 ମିଲିଲିଟର। ମନେ ରହିଲା ଉତ୍ତର? ମନେ ରହିଲା ତ? ଆଚ୍ଛା, ଏବେ ଦେଖିବା। ତରୁଣ ବାବୁ କ୍ଷୀର ସମୁଦାୟ ସମ୍ପର୍କ ଗୋଟେ ସପ୍ତାହର କ୍ଷୀର ନିମ୍ନ ସାରଣ ଦିଆଗଲା। ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ୍ କ୍ଷୀର ଦିଆହେଇଥିଲା। 700 କମ୍ ହେଲେ ଏଠି କେତେ ହେବ? 8 ଲିଟର 600 ମିଲିଲିଟର, ଫେରାନ 700 ମିଲିଲିଟର, ତାହେଲେ ହେଇଯିବ 7 ଲିଟର କେତେ ହେବ? 900 ମିଲିଲିଟର। ତା ଦେହରେ 700 ମିଶା, 9 7 କେତେ? 16 ହେଉଛି ନା ନାହିଁ? ତ 7 ଲିଟର 900 ମିଲିଲିଟର। ରବି, ସୋମ, ମଙ୍ଗଳବାର ତିନିଟା ମିଶିକି କେତେ ହେବ? 25 ଲିଟର ନା 23 ଲିଟର 350 ମିଲିଲିଟର। ଆଗେ ରବି ସୋମ ମିଶାଇ ଦିଅ, କେତେ? 8 ଲିଟର 600 ମିଲିଲିଟର, 600, ଏଟା 6, 7 ଲିଟର 900 ମିଶିଲା କେତେ ହେଲା? 9 6 15ରୁ 5, 9 6 15 5, ରଖିନେଲା 1, 8 7 15, 1 16, 16 ଲିଟର 500 ମିଲିଲିଟର। ଆଉ ତା ମୋଟ ତିନିଟା ଜାଗା ମିଶିକି ହେଉଛି କେତେ? ସୋମ, ମଙ୍ଗଳ, ବୁଧ ହେଉଛି 23 ଲିଟର 350। ତାହେଲେ ଫେଡ଼ି ଦିଅ, 23 ଲିଟର 350ରେ 16 ଲିଟର 500 ଫେଡ଼ିଲେ 0 5କୁ 5, 13 8 ଗଲେ 8, ଏଠି କେତେ? 12 6 ଗଲେ 6 ହେଲା, 6 ଲିଟର କେତେ? 850। ଏଇଟା ହେଉଛି 6 ଲିଟର 850 ମିଲିଲିଟର। ଆଚ୍ଛା, ସୋମବାର ଦିନ ଯେତେ କ୍ଷୀର ଦିଆହେଇଥିଲା, ବୁଧବାର ଦିନ ତାର ଅଧା କ୍ଷୀର ଦିଆହେଇଥିଲା। ଆର ଅଧା କରିଦେବା, ତାହେଲେ 7 ଲିଟର 900 ମିଲିଲିଟର ଅଧା ହରଣ 2, 2 ତିରି 6, ଏଠି ପଡ଼ିଲା କେତେ? 1, 19 ଦଶମିକ ପଡ଼ିଗଲାଣି, 2 ନୂଆ 18, 1 10, 2 ପଞ୍ଚା 10, 0। ତାହେଲେ 3 ଲିଟର ହରିଲ କେତେ ହେଲା? 950 ମିଲିଲିଟର, 950 ହେଲା। ତାହେଲେ ଗୁରୁବାର ଦେଖିବା। ଆଚ୍ଛା, ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ତା ଅପେକ୍ଷା 1 ଲିଟର 250 ml ଅଧିକା ଦେଇଥିଲା। ତାହେଲେ ମଙ୍ଗଳବାର କେତେ ଥିଲା? 6 ଲିଟର 850, 6 ଲିଟର 850, ଆଉ ଇଏ ହେଉଛି 1 ଲିଟର 250, 250 ମିଶାଇଲ 0 5 5 10 0, ରଖିନେଲା 1, 8 2 10, 11 1, ରଖିନେଲା 1, 6 1 7 1 8, କେତେ ହେଲା? 8 ଲିଟର କ'ଣ କେତେ ହେଲା? 8 ଲିଟର 100 ନୁହଁ କି? ଆଉ ଥରେ ଦେଖିଦେବା। 0 0 5 5 10 0, ରଖିନେଲା 8 2 10 11 1, ରଖିନେଲା 1, 6 1 7 1 8, 8 ଲିଟର 100 ମିଲିଲିଟର। ମନେ ରହିଲା? ଆଚ୍ଛା, ଏବେ କ'ଣ ନା ମଙ୍ଗଳ, ବୁଧ ଓ ଶୁକ୍ରବାର ମୋଟ 24 ଲିଟର କ୍ଷୀର ଦିଆହେଇଥିଲା। ମଙ୍ଗଳ, ବୁଧ, ଶୁକ୍ର, ମଙ୍ଗଳ, ବୁଧ ଆଉ ଶୁକ୍ର। ତାହେଲେ ମଙ୍ଗଳ ବୁଧ ଆଗେ ମିଶାଇବା, ସୋମ ନୁହଁ, ମଙ୍ଗଳ ବୁଧ ମିଶାଇବା। ମଙ୍ଗଳ ହେଉଛି 6 ଲିଟର 850 ମିଲିଲିଟର, ଇଏ ହେଉଛି 3 ଲିଟର 950, 3 ଲିଟର 950 ମିଶିଲା 0 5 5 10 0, ରଖିନେଲା 1, 9 8 17, 9 8 17, 1 18 8, ରଖିନେଲା 1, 6 3 9 1 10। ତାହେଲେ 10 ଲିଟର 800 ମିଲିଲିଟର କ'ଣ ହେଲା ଦୁଇଟା ମିଶିକି। ସିଏ କହିଛି କ'ଣ?
24 ଲିଟର ହେଉଛି କ'ଣ? ଶୁକ୍ରବାର ବି ମିଶାଇଲେ, ତାହେଲେ ଶୁକ୍ରବାର 24 ଲିଟର ଲେଖିଦେବା। 24 200 ଫେଡ଼ାଣ 10 800 ଫେଡ଼ିଲେ କେତେ ହେବ? 0କୁ 0, 12 8 ଗଲେ କେତେ? 8 4, 0କୁ 0, 12 8 ଗଲେ 4, 3କୁ 3, 2ରେ 1 ଗଲେ 13 ନା ନାଇଁ? 13 ନୁହଁ କି? 13 ଲିଟର ଯଦି ମିଶାଇଲ ତାହେଲେ କେତେ ହେବ? 13 10 23, 8 4 12। ୟେସ୍, 13 ଲିଟର 400 ମିଲିଲିଟର, 13 ଲିଟର 400 ମିଲି। ଏବେ ଦେଖିବା ଶନିବାର। ଶୁକ୍ରବାର ଯେତେ କ୍ଷୀର ଦିଆଯାଇଥିଲା, ଶନିବାର ଦିନ ତାର 2 ଗୁଣରୁ 1 ଲିଟର 100 ମିଲିଲିଟର କ୍ଷୀର ଅଧିକା ଦିଆଯାଇଥିଲା। ତାହେଲେ ଶୁକ୍ରବାର କେତେ ଦିଆହେଇଛି? 13। ଶନିବାର ହେବ ତା 2 ଗୁଣ। 2 ଗୁଣ କେତେ ହେବ? ଆଗେ ଦେଖିଦିଅ, ଆଗେ 2 ଗୁଣ ଦେଖିଦେବା। ଏଟା ହେଉଛି କେତେ? 13 ଲିଟର 400 ଗୁଣନ 2 ହେଲା 0 0, 4 ଦୁନେ 8, 3 ଦୁନେ 6, 2 କେ 2, 26 ଲିଟର 800। ତା ଦେହରେ କ'ଣ ହେବ ନା 1 ଲିଟର 100 ମିଲିଲିଟର ଅଧିକା ଦିଆହେଇଥିଲା। ତ 1 ଲିଟର 100 ମିଲିଲିଟର ତାହେଲେ ମିଶି କେତେ ହେବ? 8 1 0 0, 8 1 9, 6 1 7 2, ତା 27। ତାହେଲେ 27 ଲିଟର, 27 ଲିଟର କେତେ? 9 କେତେ ହେବ? 100, 800 1 900, 900 ମିଲି। ମନେ ରହିଲା? ମନେ ରହିଲା? ତାହେଲେ ଏଟା କେତେ? 27 ଲିଟର 900 ମିଲିଲିଟର। ଏଟା ରହିଲା 27 900, ଏଟା ରହିଲା 13 400, ଏଟା ରହିଲା 8 100, ଏଟା ହେଲା 3 950। ମଙ୍ଗଳବାର ହେଉଛି 6 850। ସୋମବାର ହେଉଛି କେତେ? ସୋମବାର ଯେତିକି ବାହାର କରିଥିଲା ହେଲା, ତମେ ମନେ ରଖିଥିବ। ଏ ସବୁ ସାରଣୀ ଭିତରେ ତମେ କ'ଣ ଭରିବ ହେଲା। ଆଚ୍ଛା, ଏବେ ଦେଖିବା 5 ଲିଟର ଅଶୋଧିତ ତେଲକୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ ଦେଖିବା 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତାହେଲେ 50 ଲିଟରରୁ କେତେ ଶୁଦ୍ଧ ତେଲ ବାହାରିବ? ଏଟା 5ରେ 50 କେତେ ଗୁଣ ହେଉଛି? 10 ଗୁଣ। ତାହେଲେ 3ର 10 ଗୁଣ କେତେ ହେବ? 30। ମନେ ରହିଲା? ଉତ୍ତର ହେବ 30। ମୁଁ ଆଉ ଗୋଟେ ପ୍ରଣାଳୀରେ କରୁଛି। 5 ଲିଟରରେ ବାହାରିବ କେତେ? ଲିଟରରେ ବାହାରୁଛି ସମାନ 3, 1 ଲିଟରରେ ବାହାରିବ ସମାନ 3 ବିଭକ୍ତକ 5। ଏବେ ବାହାରିବ 50 ଲିଟରରେ କେତେ ହେବ ନା 3 ବିଭକ୍ତକ 5 ଗୁଣନ 50, 0 ଏଠି କାଟିଲେ 10, 10 ତିରି 30। ମନେ ରହିଲା? ଏକ ଏକ ଧାରାରେ କରୁଛି। ତାହେଲେ 30। 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ବାହାରିବ? 500 5ର କେତେ ଗୁଣ? 100 ଗୁଣ। ତାହେଲେ 3ର 100 ଗୁଣ କେତେ ହେବ? 300। ମନେ ରହିଲା? 5000 ଅଶୁଦ୍ଧ ତେଲରୁ କେତେ ବାହାରିବ? 5ର ଏଟା କେତେ ଗୁଣ ହେବ? 1000 ଗୁଣ। ତାହେଲେ 3000 ଗୁଣ କେତେ ହେବ? 3000। ମନେ ରହିଲା? କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? ହଁ, ଏବେ ଜାଣିବା କେତେ ଅଶୋଧିତ ତେଲରୁ 36 ଲିଟର ବାହାରିବ। ହେଲା, ତାହେଲେ 3 ଲିଟର ଶୁଦ୍ଧ ବାହାରେ କେତେରୁ ନା 5 ଲିଟର ଅଶୋଧିତରୁ। 1 ଲିଟର ଶୁଦ୍ଧ ବାହାରିବ 5 ବିଭକ୍ତକ 3। ଏବେ 36 ଲିଟର ଗୁଣନ 36, 1 ଲିଟର ହେଲା 5 3, 36 ଶୁଦ୍ଧ ଲିଟର ବାହାରିବ ଗୁଣନ 6, 3 କାଟିଲେ 12, 12 ପଞ୍ଚା ହେଉଛି 60। ଉତ୍ତର ହେଉଛି କେତେ? 60 ଲିଟର। ମନେ ରହିଲା? ପ୍ରଥମେ କ'ଣ କଲ ନା 3 ଲିଟର ଶୁଦ୍ଧ ବାହାରେ 5 ଲିଟର ଅଶୁଦ୍ଧରୁ, 1 ଲିଟର ଶୁଦ୍ଧ ବାହାରିବ 5 ବିଭକ୍ତ 3, କାରଣ 3 ଗୁଣା ହେଇ ସେପଟକୁ ନା ହରା ହେଇଯିବ। 36 ଲିଟରର ବାହାରିବ, 1 ଲିଟର ଶୁଦ୍ଧ ହେଉଛି 5 3, 36 ମାନେ କ'ଣ? ଗୁଣନ 6, ଗୁଣନ 36 ହେଲେ କେତେ? 12 ପଞ୍ଚା 60, 60 ଲିଟର। ମନେ ରହିଲା? କେତେ ସହଜରେ ଆମେ କରିପାରିଲେ। ଏବେ ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିଦେଲେ କାହାର? ମ୍ୟାଟ୍ରିକ୍ ମାପ ପଦ୍ଧତିର। ମୁଁ ଆଶା କରୁଛି ତୁମମାନଙ୍କର ସବୁ ମନେ ରହିଥିବ। ହେଲା, ଠିକ୍ ଅଛି, ଧନ୍ୟବାଦ ସବୁଗୁଡ଼ା ମନେ ରଖିଥିବାରୁ। ରହିଲି, ବାଏ।